ରାଜ୍ୟ କୃଷକ ମୋର୍ଚ୍ଚା ବଲାଙ୍ଗୀର ଶାଖାର କାର୍ଯ୍ୟକାରୀ ସଦସ୍ୟ ରଘୁନାଥ ସାହୁ ଓ ନାରାୟଣ ନାଥଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ ବିଜେପି କର୍ମକର୍ତ୍ତାମାନେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ସବୁଦିନ ପାଇଁ ଧାନମଣ୍ଡି ଖୋଲାଯିବା, ଧାନ କିଣା ବିକାର କଟନୀ ଛଟନୀ ବନ୍ଦ କରିବା ସହ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ଧାନମଣ୍ଡିଗୁଡ଼ିକରେ ମିଲ୍ମାନଙ୍କର ଦାଦାଗିରି ବନ୍ଦ କରିବା ଆଦି ପୂରଣ କରିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବାକୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଆଜିର ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ପ୍ରମୋଦ ସାହୁ, ମନମୋହନ ରାଉତ, ରାଜକିଶୋର ନାୟକ, ଦଶମୁ ସୁନା, ଜଗଦୀଶ ଉଦ୍ଗାତା, ଅନୁରାଗୀ ନାହକ, ମହେନ୍ଦ୍ର ସାହୁ, ଦେବବ୍ରତ ବିଶ୍ୱାଳ, ମହାଦେବ ସାହୁ, ବନମାଳୀ ସାହୁ, ସୀତାରାମ ପ୍ରଧାନ, ଲୋଚନ ବିଶ୍ୱାଳ, ଯୁବରାଜ ପ୍ରଧାନ, ଗୌର ଜୟସ୍ୱାଲ, ପୀତାମ୍ବର ଖମାରୀ, ଦିନେଶ ଶର୍ମା ଓ ସାଧନ କାଲସାଏ ପ୍ରମୁଖ ଉପସ୍ଥିତ ରହି ଏହି ଦାବି ପ୍ରତି ସରକାର ଅଣଦେଖା କଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସାରା ରାଜ୍ୟରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମେ ସବ୍ କଲେକ୍ଟରଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛୁଁ ଏବଂ ସବ୍ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଛୁଁ, ଯେନ୍ ଦାବିରେ ଉଲ୍ଲେଖ ଅଛେ ରାଜ୍ୟ ସରକାର ଦୀର୍ଘ 23 ବର୍ଷର ଶାସନ କାଳରେ ଚାଷୀ ମାରଣା ନୀତିକେ ବନ୍ଦ କରୁନ୍। ଦେଖୁନ୍, ନିଜେ ଘୋଷଣା କରିଥିଲେ ସେପ୍ଟେମ୍ବର 1 ତାରିଖରୁ ମଣ୍ଡି ଖୋଲବା, ଆଜି ନଭେମ୍ବର ଶେଷ ହେଇଗଲାନ, ମଣ୍ଡି ନାଇଁ ଖୋଲବାର। ଚାଷୀମାନେ ଏତେ ପରିଶ୍ରମରେ ତାଙ୍କ ଧାନକେ ଉପାର୍ଜନ କରୁଛନ୍ ଏବଂ ମୁଇଁ ତ ବଲାଙ୍ଗୀର ଜିଲ୍ଲାର କଥା କହେମି, ବଲାଙ୍ଗୀରରେ ଯେନ୍ନ 3% ଜଳସେଚନର ବ୍ୟବସ୍ଥା ଅଛେ, ବିନା ଜଳସେଚନରେ ମେଘ ଆଶ୍ରିତ ଜମି ଚାଷ କରି କରି ସେମାନେ ଏତେ କଷ୍ଟରେ ଧାନ ଉପାର୍ଜନ କରୁଛନ୍। ତାରପରେ ସେଥିରେ କଟନୀ ଛଟନୀ 5 କେଜି 7 କେଜି ଧାନ କାଟି ଦଉଛନ୍। ଆମେ ଦୃଢ଼ ଦାବି କରିଛୁଁ ଉପଜିଲ୍ଲାଙ୍କର ପାଖରେ, ଯଦି ଆଗାମୀ ଦିନରେ ମିଲରମାନଙ୍କର ସେ ପ୍ରକାର ଦାଦାଗିରି ଏବଂ କଟନୀ ଛଟନୀ କରନ୍, ତାହେଲେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ବଲାଙ୍ଗୀର ବିନ୍ଦୁରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।